ପରବର୍ତ୍ତୀ ଖବରକୁ ଆସିବା। ଯେତେ ଗଣିଲେ ବି ସରୁନି। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣାରେ 4 ଦିନ ହେଲାଣି ଚାଲିଛି ଟଙ୍କା ଗଣା। ଏସବିଆଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 140ଟି ବ୍ୟାଗର ଟଙ୍କା ଗଣା ସରିଲାଣି। ଆହୁରି 36ଟି ବ୍ୟାଗର ଟଙ୍କା ଗଣା ବାକି ଅଛି। ଟଙ୍କା ଗଣା ପାଇଁ ପ୍ରାୟ 40ଟି ମେସିନ୍ ଅଣାଯାଇଛି। ତେବେ ଏସବିଆଇ ଅଧିକାରୀମାନେ କ୍ରମାଗତ ଭାବରେ ଟଙ୍କା ଗଣା ଜାରି ରଖିଛନ୍ତି। ମଝିରେ ମଝିରେ ଟଙ୍କା ଗଣା ମେସିନ୍ ଖରାପ ହେଉଥିବାରୁ ଟେକ୍ନିସିଆନଙ୍କୁ ପାଖରେ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଗଣା ହୋଇଛି, ସେ ନେଇ ଅଧିକାରୀ କୌଣସି ସୂଚନା ଦେଇ ନାହାନ୍ତି। ଗତକାଲି 106ଟି ବ୍ୟାଗର ଟଙ୍କା ଗଣତି ଶେଷ ହୋଇଥିଲା। ଆଜି ବାକି 70 ବ୍ୟାଗ ଗଣତି କରାଯାଇଛି। 50ରୁ ଅଧିକ କର୍ମଚାରୀ ଟଙ୍କା ଗଣାରେ ନିୟୋଜିତ ହୋଇଛନ୍ତି। ଜବତ ଟଙ୍କାର ପରିମାଣ 250 କୋଟିରୁ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। 30ରୁ ଅଧିକ ସୁରକ୍ଷା କର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ସେପଟେ ସାମ୍ନାକୁ ଆସିଛି ଟଙ୍କା ଗଣିବାର ଭିଜୁଆଲ। ଏକ ଟେବୁଲ ଉପରେ ଟଙ୍କା ଗଣତି ଚାଲିଥିବା ବେଳେ ପାଖରେ ଥୁଆ ହୋଇଛି 500, 200, 100 ଟଙ୍କିଆ ବଣ୍ଡଲ। ଏସବିଆଇ ଅଧିକାରୀମାନେ ମେସିନ୍ ମାଧ୍ୟମରେ ଟଙ୍କା ଗଣୁଛନ୍ତି।
ଦେଖନ୍ତୁ, ଏସବିଆଇର ସିନିୟର ମ୍ୟାନେଜର ଭଗତ ବେହେରା ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। କେମିତି ସାର୍ ଟଙ୍କା ଗଣା ଚାଲିଛି ଏବଂ କେତେ ଚ୍ୟାଲେଞ୍ଜେସ୍ ଆପଣଙ୍କ ସାମ୍ନାକୁ ଆସୁଛି?
ଟଙ୍କା ଗଣା ଆମର ମେସିନ୍ ଯେଉଁଟାକି ଆମର ନୋଟ୍ କାଉଣ୍ଟିଂ ମେସିନ୍ ଆମେ ଏନଗେଜ୍ କରିଛୁ, ପ୍ଲସ୍ ଆମର ଷ୍ଟାଫ୍ ବି ଅଛନ୍ତି। କାଲି ଏବଂ ଆଜି ଛୁଟି ଥିଲେ ବି ଆମର ଷ୍ଟାଫ୍ ବର୍ତ୍ତମାନ ଗଣତିରେ ଚାଲିଛନ୍ତି। ଆଉ ଆମର ଫୋକସ୍ ବର୍ତ୍ତମାନ ରହୁଛି ଯେତେ ଶୀଘ୍ର ଆମେ ବ୍ୟାଗ୍ ଯେତିକି ଅଛି ସେତିକି କମ୍ପ୍ଲିଟ୍ କରିବୁ। ଏପର୍ଯ୍ୟନ୍ତ ଆମର 136ଟା, 140ଟା ବ୍ୟାଗ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ 36ଟା ବ୍ୟାଗ୍ ଅଛି ଯେଉଁଟାକି ଆମେ କମ୍ପ୍ଲିଟ୍ କରିବାର ଅଛି। ଆଉ ଆମେ ଆଶା କରୁଛୁ ଆଜି ଆମେ ସେଇଟା କମ୍ପ୍ଲିଟ୍ କରିଦେଇପାରିବୁ।
ସାର୍, ଟଙ୍କା ଗୁଡ଼ିକ ଏତେ ଆପଣ କ୍ୟାରିୟରରେ ଦେଖିଛନ୍ତି ବା ଏତେ ଗଣିବାର ସୁଯୋଗ ପାଇଛନ୍ତି ନା ପ୍ରଥମ ଥର ଲାଗି ଏଇଟା?
ଟଙ୍କା ଦେଖିଛୁ, କାହିଁକିନା ବ୍ୟାଙ୍କରେ କାମ କରୁଛୁ ତ ଟଙ୍କା ଦେଖିଛୁ, କିନ୍ତୁ ଏତେ ମାତ୍ରାରେ ଟଙ୍କା ଗଣିବାଟା ଆଉ କମ୍ ସମୟ ଭିତରେ ଗଣିବାର ଅଛି, ସେଇଟା ପ୍ରଥମ ଥର ପାଇଁ ଏଇଟା ଏକ୍ସପିରିଏନ୍ସ କରୁଛୁ।
ବାକି ରହିଲା ସାର୍, ଏତେ ଟଙ୍କା ଜବତ ହେଲା, ୟାର ଫ୍ୟୁଚର କ'ଣ? ଏ ଟଙ୍କା ଏଇଠି ଆପଣଙ୍କ ବ୍ୟାଙ୍କରେ ଡିପୋଜିଟ୍ ରହିବ ବା ତାକୁ ଆରବିଆଇ ହ୍ୟାଣ୍ଡ ଓଭର କରିବେ ବା କେମିତି କ'ଣ କରାଯିବ?
ଟଙ୍କା IT department raid କରିଛନ୍ତି, ସେମାନେ ତାଙ୍କର ଯେଉଁ ଡେଡିକେଟେଡ୍ ଆକାଉଣ୍ଟ ଅଛି ସେଥିରେ ଜମା କରିବେ। କ୍ୟାସ୍ ତ ଆମ ପାଖରେ ରହିବ, ବଟ୍ ତାଙ୍କର ଆକାଉଣ୍ଟରେ ହିଁ ଜମା ହେବ। ଯାହା ବି ଫାଇଣ୍ଡିଂ ରହିବ, ଯେତେ ଟଙ୍କା ଆସିବ ତାଙ୍କର ଆକାଉଣ୍ଟରେ ହିଁ ଜମା ହେବ।
ସାର୍, କିଛି ଶୁଣାଯାଉଛି ପୁରୁଣା ଟଙ୍କା ବି ରହିଛି, ଫିମ୍ପି ମାରି ଯାଇଥିବା ଟଙ୍କା, କିଛି ନୂଆ ଟଙ୍କା ରହିଛି। ବାସ୍ ସାର୍, ଟଙ୍କା ଗୁଡ଼ିକର କଣ୍ଡିସନ କେମିତି ରହିଛି?
କଣ୍ଡିସନ ଓଭରଅଲ୍ ଦେଖିଲେ ଠିକ୍ ଅଛି, ଆଭରେଜ। କିଛି ନୂଆ ଅଛି, କିଛି ପୁରୁଣା ବି ଅଛି। ବହୁତ କମ୍ ଫିମ୍ପି ମାରିଲା ପରି ଅଛି, ଅଦରୱାଇଜ ଆଭରେଜ। ସେମିତି ନାହିଁ ଯେ ବହୁତ ଭଲ ଅଛି ଆଉ ବହୁତ ପୁରୁଣା ଅଛି, ସେମିତି କହିପାରିବାନି।
ଟଙ୍କା ଗଣିବା ସାର୍ ଗୋଟେ ଇଜି ଟାସ୍କ ବା ଗୋଟେ ଟଫ୍ ଟାସ୍କ ଭାବୁଛନ୍ତି ଆପଣ ପାଇଁ?
ଟଙ୍କା ଗଣିବାଟା ଆମର ଜବ୍ ରହୁଛି, ପ୍ରାଇମ୍ ଜବ୍ ରହୁଛି, ତ ସେଇଟା କିଛି ମାନେ ଟଫ୍ ଟାସ୍କ ନୁହେଁ। କିନ୍ତୁ ହଁ, ଯେହେତୁ କମ୍ ଟାଇମ୍ ଭିତରେ ଏତେ ଟଙ୍କା ଆମେ ଗଣିବାକୁ ଯାଉଛୁ, ସେଥିପାଇଁ ଆମକୁ ଟିକେ ଡେଡିକେସନ ଦେଇକରି ଆମେ କରୁଛୁ। ମୋ ଷ୍ଟାଫ୍ ମାନେ ସେଥିରେ ଲାଗିଛନ୍ତି ଆଉ ଆମେ ଆଶା କରୁଛୁ ଯେମିତି ଆଜି ଆମେ କମ୍ପ୍ଲିଟ୍ କରିଦେବୁ।
କେତେ ଷ୍ଟାଫ୍, କେତେ ସିକ୍ୟୁରିଟି କେମିତି କେମିତି ରହିଛନ୍ତି?
ସିକ୍ୟୁରିଟି ମୁଁ କାଉଣ୍ଟ କରିନି, ବଟ୍ ଆମର ପିଲା ଯେଉଁ ଲାଗିଛନ୍ତି 50 ପାଖାପାଖି ପିଲା ଲାଗିଛନ୍ତି। ଆଉ ମେସିନ୍ ତ କହିଥିଲି 25ଟା ୟୁଜ୍ରେ ଅଛି, ଆଉ 15ଟା ପାଖାପାଖି ଆମର ବ୍ୟାକଅପ୍ରେ ଅଛି।
ବାକି ରହିଲା ସାର୍, କାହା କାହା ପ୍ରେଜେନ୍ସ ରହୁଛି? IT, SBI ଏବଂ କେତେଟା ବ୍ରାଞ୍ଚର ବ୍ୟାଙ୍କର ବ୍ରାଞ୍ଚର ଲୋକ ଅଛନ୍ତି?
ମେନ୍ ହେଉଛି ବ୍ୟାଙ୍କ ଷ୍ଟାଫ୍ ଆଉ IT ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି, ପ୍ଲସ୍ ତାଙ୍କର ଯେଉଁ କଷ୍ଟମରଙ୍କର ରିପ୍ରେଜେଣ୍ଟେଟିଭ ସେମାନେ ବି ଅଛନ୍ତି।
କେତେଟା ବ୍ୟାଙ୍କ?
ବ୍ୟାଙ୍କ ଆଉ 3 ଜଣ ଆସିଛନ୍ତି, ସେଥିରୁ ଦୁଇ ଦୁଇ ଜଣ ଲେଖା 6 ଜଣ ପାଖାପାଖି ଆସିଛନ୍ତି, 6-7 ଜଣ ଷ୍ଟାଫ୍ ଅଦର ବ୍ୟାଙ୍କରୁ। ବାକି ଯେଉଁ ଅଛନ୍ତି ଆମର 45 ପାଖାପାଖି କେବଳ ଷ୍ଟେଟ୍ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି।
ସାର୍, ଜଣାପଡ଼ିଛି ଆପଣ ଯାହା କହୁଥିଲେ ଯେ ଟଙ୍କାକୁ ବଣ୍ଡଲ କରିବା ପାଇଁ ମେସିନ୍ ବି ଖରାପ ପଡୁଛି ଏବଂ ସେ ମେସିନ୍କୁ ସଜାଡ଼ିବା ପାଇଁ ଆପଣ ଟେକ୍ନିସିଆନ ବି ରଖିଛନ୍ତି। ଅନବରତ କାମ ଚାଲିଛି।
କାମ ଯେମିତି ସୁରୁଖୁରୁରେ ହେବ ଆଉ ଟାଇମରେ କମ୍ପ୍ଲିଟ୍ ହେବ, ସେଥିପାଇଁ ଆମେ ସବୁ ପ୍ରକାର ସୁବିଧା କରିଛୁ। ମେକାନିକ ବି ଅଛନ୍ତି, ସଜାଉଛନ୍ତି ମେସିନ୍, ଡଷ୍ଟିଂ ଚାଲିଛି, ସଫା ଚାଲିଛି। ମେସିନ୍ ଯୋଉଟା ଖରାପ ହେଉଛି ତାକୁ ସଫା କରିକି ପୁଣି ଥରେ ୟୁଜ୍ରେ ଚାଲିଛି। ତ ଏଇଟା ପ୍ରୋସେସ୍, ଏଇଟା ପ୍ରକ୍ରିୟା ସେଇଥିରେ ଚାଲିଛି ଆମର।
ଶେଷ ପ୍ରଶ୍ନ ସାର୍, ତିୱାରୀ ଏବଂ ବଣ୍ଟି ସେମାନଙ୍କର ରୋଲ କ'ଣ? ସେମାନେ ପ୍ରେଜେଣ୍ଟ ରହୁଛନ୍ତି ସେଠି କାଉଣ୍ଟିଂ?
ମୁଁ ଚିହ୍ନିନି କେ ସେ ଆଜ୍ଞା। କେବଳ ଆମେ ଆମର ଫୋକସ୍ ଯୋଉଟା ଅଛି କାଉଣ୍ଟ କରିବା ପାଇଁ, ଆମେ ସେଇ ଉପରେ ଫୋକସ୍ କରୁ।
ବହୁତ ଧନ୍ୟବାଦ। ଶୁଣୁଥିଲେ ଭଗତ ବେହେରା, ଯିଏକି ଏସବିଆଇର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ସୂଚନା ଦେଉଥିଲେ କିଭଳି ଭାବରେ କାଉଣ୍ଟିଂ ଚାଲିଛି ଏବଂ କେତେ ପରିଶ୍ରମ ସେମାନଙ୍କୁ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମ ସହିତ ନବେଶ ମହାନ୍ତି ସ୍ପେଶାଲ କରେସପଣ୍ଡେଣ୍ଟ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ପୁରା ପ୍ରକ୍ରିୟାକୁ ଆପଣ ତ ଭଲ ଭାବରେ ଦେଖିଛନ୍ତି। ଆପଣ ତ ଏସବିଆଇର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ କିଛି ସମୟ ପୂର୍ବରୁ ଏବଂ ସେ ପୁରା ଡିଟେଲ୍ସରେ ମଧ୍ୟ କହିଛନ୍ତି। ଏ ଖବର ଇଏ ସାରା ଓଡ଼ିଶା କାହିଁକି, ସାରା ଦେଶରେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯୋଉଠି ନଗଦ ଅର୍ଥ ଏତେ ପରିମାଣର ବାହାରିବା ଇଏ ଗୋଟେ ରେକର୍ଡ ମଧ୍ୟ। ନବେଶ, ଏଇ ବର୍ତ୍ତମାନ ସୁଦ୍ଧା ସବୁ ଟଙ୍କା ଗଣା ସରିଲାଣି କି? କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, 7ଟି ଆଲମାରିରେ ଭର୍ତ୍ତି ହୋଇଥିବା ଟଙ୍କାକୁ 176ଟି ବ୍ୟାଗ୍ରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀମାନେ ଭର୍ତ୍ତି କରିଥିଲେ ଏବଂ ସେ 176 ବ୍ୟାଗ୍କୁ ଏସ୍ବିଆଇ ବଲାଙ୍ଗୀରକୁ ଅଣାଯାଇଥିଲା ବା ଯେଉଁ ମେନ୍ ବ୍ରାଞ୍ଚ ଅଛି, ଯେଉଁଠି ଆମେ ଅଛି, ଏଠି ଅଣାଯାଇଥିଲା। ଏବଂ ସେଇ 176 ବ୍ୟାଗ୍ରୁ 151ଟି ବ୍ୟାଗ୍ର ଟଙ୍କା ଗଣା ସରିଛି। ବାକି 25ଟି ବ୍ୟାଗ୍ର ଟଙ୍କା ଏବେ ଗଣା ଚାଲିଛି। ଏସ୍ବିଆଇର ଅଧିକାରୀମାନେ ଅଳ୍ପ କିଛି ସମୟ ତଳେ ବାହାରକୁ ଆସିଥିଲେ। ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ସ୍ପଷ୍ଟ ଭାବେ କହିଥିଲେ, ଯାହା ବି ହେଉନା କାହିଁକି, ଆଟ୍ ଏନି କଷ୍ଟ ଆଜି ରାତି ସୁଦ୍ଧା ସମସ୍ତ ଟଙ୍କା ଗଣା କାର୍ଯ୍ୟକୁ ଆଜି ହିଁ ଶେଷ କରାଯିବ। କାରଣ ଆସନ୍ତାକାଲି ହେଉଛି ମଣ୍ଡେ ଏବଂ ଆସନ୍ତାକାଲି ବ୍ୟାଙ୍କ ଗୁଡ଼ିକ ଖୋଲିବ। କାରଣ ଆପଣ ଜାଣିଛନ୍ତି, ଗୋଟିଏ କି ଦୁଇଟି ବ୍ୟାଙ୍କ ନୁହେଁ, ପାଖାପାଖି 25ଟି ବ୍ୟାଙ୍କର ଟଙ୍କା ଗଣା ମେସିନ୍କୁ ଏଠି ବିନିଯୋଗ କରାଯାଇଛି ବା ଏଠି ଅଣାଯାଇଛି। ଏହା ସହିତ ଗୋଟେ ବଡ଼ ଅପଡେଟ୍ ଦେବାକୁ ଚାହିଁବା ଯେ ଟଙ୍କାକୁ ଗଣାଯିବା ପରେ ଟଙ୍କାକୁ ବାଇଣ୍ଡିଂ ମଧ୍ୟ କରାଯାଉଛି ଏବଂ ସେ ବାଇଣ୍ଡିଂ କାର୍ଯ୍ୟରେ ପୂର୍ବରୁ ତିନୋଟି ବାଇଣ୍ଡିଂ ମେସିନ୍କୁ, କରେନ୍ସି ବାଇଣ୍ଡିଂ ମେସିନ୍କୁ ବ୍ୟବହାର କରାଯାଉଥିଲା ଏବଂ ଏବେ ଏସ୍ବିଆଇ ସୋନପୁରରୁ ଆଉ ଗୋଟେ ଟଙ୍କା ବାଇଣ୍ଡିଂ ମେସିନ୍ ଆସି ପହଞ୍ଚିଛି, ଯାହାଫଳରେ ସଂଖ୍ୟା ଆସିକି 4ରେ ପହଞ୍ଚିଛି। ମଝିରେ ମଝିରେ ସେ ଟଙ୍କା ବାଇଣ୍ଡିଂ ମେସିନ୍ ମଧ୍ୟ ଡଷ୍ଟ ଯୋଗୁଁ ବା ଅନ୍ୟାନ୍ୟ କୌଣସି ସମସ୍ୟା ଯୋଗୁଁ ତାହା ଖରାପ ହୋଇଯାଉଛି। ଏହା ସହିତ ଟଙ୍କାକୁ ଗଣୁଥିବା ମେସିନ୍ ମଧ୍ୟ ଖରାପ ହୋଇଯାଉଛି। ଇନଷ୍ଟାଣ୍ଟ ସେଗୁଡ଼ିକ ରିପେୟାର କରାଯାଉଛି ଏବଂ ପୁଣି ଥରେ ଡଷ୍ଟକୁ ସଫା କରାଯାଇ ପୁଣି ତାକୁ କାମରେ ଲଗାଯାଉଛି। ଅବଶ୍ୟ 75ଟି ଟଙ୍କା ଗଣା ମେସିନ୍ ଅଣାଯାଇଛି ଏବଂ ସେଥିମଧ୍ୟରୁ 25ଟି କାମରେ ଲଗାଯାଇଛି, ବାକି 50ଟି ମେସିନ୍ ଷ୍ଟାଣ୍ଡ ବାଇରେ ଅଛି। ତେଣୁ ଆସନ୍ତାକାଲି ବ୍ୟାଙ୍କ ଖୋଲିବା ପୂର୍ବରୁ, ଯେହେତୁ ଛୁଟି ଦିନ ସରିଗଲା, ସମସ୍ତ ଟଙ୍କା ଗଣା ମେସିନ୍ ଯେଉଁ ଯେଉଁ ବ୍ୟାଙ୍କକୁ ଆସିଥିଲା, ସେଇ ନିର୍ଦ୍ଦିଷ୍ଟ ଭାବେ ବ୍ୟାଙ୍କକୁ ଯେମିତି ଯାଇପାରିବ ସେ ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଅନୁମାନ କରାଯାଉଛି ହୁଏତ ରାତି 10:30ରୁ 11ଟା ମଧ୍ୟ ବାଜି ଯାଇପାରେ ଟଙ୍କା ଗଣା କାର୍ଯ୍ୟକୁ ଶେଷ ହେବାକୁ। ଯଦି ଟଙ୍କା ଗଣା କାର୍ଯ୍ୟର କହିବା, ଆମେ ଟିକେ ତାକୁ ଏଲାବୋରେଟଲି କହିବା, ଆଲୋଚନା ମଧ୍ୟ କରୁଥିଲୁ ଏସ୍ବିଆଇର ଟପ୍ ଅଧିକାରୀମାନଙ୍କ ସହ। ତାଙ୍କର କହିବା ମୁତାବକ ଟଙ୍କା ପ୍ରଥମେ ଯେଉଁ ନୂଆ ନୋଟ୍ ଗୁଡ଼ିକ ରହିଛି, ଅର୍ଥାତ୍ ଗୋଟେ ବ୍ୟାଗ୍ ସପୋଜ ବାହାର କରାଗଲା, ସେଥିରେ ଦେଖାଯାଉଛି ନୂଆ ନୋଟ୍ ଥିବା ବଣ୍ଡଲ କେତେଟା ରହିଛି, ସେଗୁଡ଼ିକୁ ଆଗେ ଅଲଗା କରାଯାଉଛି, ସେଗୁଡ଼ିକୁ କାଉଣ୍ଟ କରାଯାଉଛି, ତାକୁ ସାଇଡ଼ରେ ରଖାଯାଉଛି। ତାପରେ ଅପେକ୍ଷାକୃତ ପୁରୁଣା, ଅର୍ଥାତ୍ ପରସ୍ପର ଭିତରେ ଲାଗି ଚିପକିକି ରହିଯାଇଥିବା, ଅର୍ଥାତ୍ ଅଠା ସଦୃଶ ଲାଗିଥିବା ନୋଟ୍ ଗୁଡ଼ିକୁ, ପୁରୁଣା ନୋଟ୍କୁ ଗଣାଯାଉଛି। ଏମିତି ମଧ୍ୟ ପରିସ୍ଥିତି ସୃଷ୍ଟି ହେଉଛି ସ୍ୱାଗତିକା ଯେ ଗୋଟିଏ ଗୋଟିଏ ବଣ୍ଡଲ ନୋଟ୍କୁ ଗଣିବା ପାଇଁ 5ରୁ 6 ଥର ପ୍ରୟାସ କରିବାକୁ ପଡୁଛି। କାରଣ ଗହମ ଗୋଟି ଗଣିତା ଯେଉଁ ଆମେ କହୁ, ଯେମିତି ଢଗ ରହିଛି, ପ୍ରତିଟି ନୋଟ୍କୁ ଯେମିତି ଗଣାଯାଇପାରିବ, ଯେମିତି କୌଣସି ଗୋଟିଏ ନୋଟ୍ ବି ଏକ୍ସକ୍ଲୁଡ ନ ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି ଏବଂ ପରସ୍ପର ଲାଗିଯାଇଥିବା ନୋଟ୍ ଗୁଡ଼ିକୁ ଅଲଗା କରାଯାଉଛି ଏବଂ ପୁଣି ତାକୁ କାଉଣ୍ଟ କରାଯାଉଛି। କାଉଣ୍ଟ କରାଯିବା ପରେ ସେ ନୋଟ୍ ଗୁଡ଼ିକୁ ରଖାଯାଉଛି ଏବଂ ତାର ତାଲିକାକୁ ଦିଆଯାଉଛି ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀଙ୍କୁ ଏବଂ ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ତାକୁ ଟୋଟାଲିଂ କରୁଛନ୍ତି, ଅର୍ଥାତ୍ ହିସାବ କରୁଛନ୍ତି। ଏବଂ ଏଇଥିପାଇଁ କି ଏସ୍ବିଆଇ ପାଖରେ ଖବର ରହୁନି ଯେ ବାସ୍ତବିକ କେତେ ଟଙ୍କା ଏପର୍ଯ୍ୟନ୍ତ ଗଣାଗଲାଣି ବା କେତେ ଟଙ୍କା ସେମାନେ ଗଣି ସାରିଲେଣି। ଆପାତତଃ ଅନୁମାନ କରାଯାଉଛି ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଣାଯାଇଛି ଏବଂ କୁହା ଏହା ମଧ୍ୟ ଯାଉଛି, ଅନୁମାନ ମଧ୍ୟ କରାଯାଉଛି, ଅବଶ୍ୟ ଏହା ପରେ ତାର ସ୍ପଷ୍ଟୀକରଣ ଆସିବ ଯେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ଏସ୍ବିଆଇ ବଲାଙ୍ଗୀରରେ, ଯେଉଁଠି ଆମେ ଅଛୁ, ଏଇଠି ବର୍ତ୍ତମାନ ଏହାର ଗ୍ରାଉଣ୍ଡ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରେ ଗଣା ଚାଲିଛି ଏବଂ ଗଣା ପ୍ରକ୍ରିୟା ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଜି ଯେକୌଣସି ମୁହୂର୍ତ୍ତରେ ଏ ଗଣା, ଯେକୌଣସି କଣ୍ଡିସନରେ ଗଣା କାର୍ଯ୍ୟକୁ ଶେଷ କରାଯିବ ଏବଂ ଆୟକର ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଅଳ୍ପ କିଛି ସମୟ ତଳେ ବ୍ୟାଙ୍କ ଭିତରକୁ ଯାଇଛନ୍ତି ଏବଂ ବୋଧହୁଏ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, ସେଥିପାଇଁ ଶେଷ ସ୍ପର୍ଶ ଦେବା ପାଇଁ କି ସେମାନେ ଆସି ପହଞ୍ଚିଥିବେ। ତେଣୁ ମୋଟାମୋଟି ଭାବେ ଏଇଭଳି ଭାବେ ରହିଛି ଡେଭଲପମେଣ୍ଟ। ଅପରପକ୍ଷେ ବଣ୍ଟି ସାହୁ ଏବଂ ତାଙ୍କର ଯେଉଁ ଆସୋସିଏଟ୍ ଥିଲେ ତିୱାରୀ, ତାଙ୍କୁ ଏବେ ପୁଣି ଥରେ ସେ ମଦଭାଟିକୁ ନିଆଯାଇଛି, ଯେଉଁଠି ତାକୁ ପଚରା ଉଚରା ମଧ୍ୟ କରାଯାଉଛି। ତେଣୁ ଦିନକୁ ଦିନ ବା ସମୟ ଯେତିକି ଗଡ଼ି ଗଡ଼ି ଚାଲୁଛି, ସେତିକି ନୂଆ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। ଆଉ ଗୋଟେ ତଥ୍ୟ ମଧ୍ୟ ଏସ୍ବିଆଇର ଅଧିକାରୀ ଆମ ସହିତ ସେୟାର କରିଛନ୍ତି, ଯେତିକି ଟଙ୍କା ଆଜି ବା ଏଇ ଯେଉଁ ପ୍ରକ୍ରିୟାରୁ ଗଣାରୁ ସାମ୍ନାକୁ ଆସିବ, ସବୁଯାକ ଟଙ୍କାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ ଏସ୍ବିଆଇ ଅଥରିଟି ବା ଏସ୍ବିଆଇ ଡିପୋଜିଟ୍ କରିଦେବ ଏବଂ ଫିଜିକାଲି ଯେଉଁ କ୍ୟାସ୍ ରହିଲା ସେଗୁଡ଼ିକ ଏଇଠି ଡିପୋଜିଟ୍ ହେଇ ରହିବ ଏବଂ ଆବଶ୍ୟକ ଏବଂ ସମୟ ମୁତାବକ ଏଇସବୁ ଟଙ୍କାକୁ ବିଭିନ୍ନ ବ୍ରାଞ୍ଚକୁ ଆବଶ୍ୟକ ମୁତାବକ ସେଗୁଡ଼ିକୁ ସପ୍ଲାଏ କରାଯିବ। ଏମିତି ନାହିଁ ଯେ ଏ ଟଙ୍କା ଗୁଡ଼ିକ ଏଇଠି ରହିବ ଏବଂ ଖତ ହେବ, ମାମଲା ଶେଷ ହେବା ପରେ ଏ ଟଙ୍କା ଗୁଡ଼ିକ ଯାଇ ଡିସ୍ପୋଜ ହେବ, ବିଲକୁଲ ତାହା ନୁହେଁ। ଟଙ୍କା ଗୁଡ଼ିକ ଆବଶ୍ୟକ ମୁତାବକ ଯେଉଁ ଯେଉଁ ବ୍ୟାଙ୍କ ରିକ୍ୱିଜିସନ କରିବେ, ଏସ୍ବିଆଇ ଆରବିଆଇର ଯେଉଁ ଗାଇଡଲାଇନ୍ ରହିଛି ବା ଆରବିଆଇର ଅନୁମତି ନେଇ ଏବଂ ଆୟକର ବିଭାଗକୁ ଅବଗତ କରାଇ ମଧ୍ୟ ସେ ଟଙ୍କା ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରିବ। ତେଣୁ ଏ ଟଙ୍କା ଗୁଡ଼ିକ କେତେ ଦିନ ଲାଗିବ ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ ଯଦି 250 କୋଟି ଟଙ୍କା ଆସୁଛି? ତାର ଜବାବରେ ଏସ୍ବିଆଇ ଅଥରିଟି ସୂଚନା ଦେଇଛନ୍ତି, ହୁଏତ ତାହା 3 ଦିନ ଶେଷ ହୋଇପାରେ, ହୁଏତ ତାହା ମାସେ ମଧ୍ୟ ଲାଗିପାରେ। ତେଣୁ ଅପେକ୍ଷା କରାଯାଉଛି, ଏତେ ଗୁଡ଼ିଏ ଟଙ୍କା ଯେହେତୁ ରହିଛି, ଏଗୁଡ଼ିକର କେମିତି ଡିସ୍ପୋଜ କରାଯିବ ଏବଂ କେବେ ସୁଦ୍ଧା ଏ ଡିସ୍ପୋଜାଲ କାର୍ଯ୍ୟ ଶେଷ ହେବ।
ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର ରହୁଛି। ନବେଶ, ଆପଣ ମଧ୍ୟ ବଡ଼ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ ଆପଣଙ୍କଠାରୁ। ବଲାଙ୍ଗୀର ଆୟକର ଚଢ଼ାଉ ପ୍ରସଙ୍ଗରେ ବଣ୍ଟି ସାହୁଙ୍କ ସମ୍ପର୍କରେ ଖବର ପ୍ରସାରଣ ବେଳେ ଭୁଲବଶତଃ ତାଙ୍କ ଫଟୋ ସ୍ଥାନରେ ସିନିୟର ଟ୍ୟାକ୍ସ ଆସିଷ୍ଟାଣ୍ଟ ଅଂଶୁମାନ ଶୁକ୍ଳାଙ୍କ ଫଟୋ ପ୍ରସାରିତ ହୋଇଛି। ଏହି ତ୍ରୁଟି ସମ୍ପୂର୍ଣ୍ଣ ଅନିଚ୍ଛାକୃତ ଏବଂ ଏହି ତ୍ରୁଟି ଲାଗି ଆମେ ଦୁଃଖିତ, ଏଥିଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆପଣଙ୍କୁ କହି ରଖୁଛୁ, ଯେତେବେଳେ ବଲାଙ୍ଗୀର ଆୟକର ବିଭାଗ ଚଢ଼ାଉ ଜାରି ରଖିଛି, ଏ ପ୍ରସଙ୍ଗରେ ଯେତେବେଳେ ଆମେ ବଣ୍ଟି ସାହୁଙ୍କ ସମ୍ପର୍କିତ ଖବର ପ୍ରସାରଣ କରୁଥିଲୁ, ଭୁଲବଶତଃ ତାଙ୍କ ଫଟୋ ସ୍ଥାନରେ ଆମେ ସିନିୟର ଟ୍ୟାକ୍ସ ଆସିଷ୍ଟାଣ୍ଟ ଅଂଶୁମାନ ଶୁକ୍ଳାଙ୍କ ଫଟୋ ପ୍ରସାରିତ ହୋଇଛି। ଏ ତ୍ରୁଟି ସମ୍ପୂର୍ଣ୍ଣ ଅନିଚ୍ଛାକୃତ ଏବଂ ଏ ତ୍ରୁଟି ଲାଗି ଆମେ ଦୁଃଖିତ, ଏଥିପାଇଁ ଆମେ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। ଏନେଇ।